ତାରିଣୀର ଫ୍ୟାନ୍, ତାରିଣୀଙ୍କୁ ହିଁ ଦେଖା କରିବାକୁ ଆସିଛନ୍ତି। କ'ଣ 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 ନିଜେ?
ନିଜେ ତ ହରଉଛୁ, ମତେ କିଏ କହୁଛୁ?
କ'ଣ ହେଲା?
ମୋ ଗୋଡ଼ ବେଡ୍ରେ ବାଜିବା ବଦଳରେ ମୋ ଗୋଡ଼ରେ ବାଜିଲା। ବଢ଼ିଆ ଲାଗୁଛି, କିନ୍ତୁ ଏବେ ହେୟାର ଷ୍ଟାଇଲ୍ ହବ।
Busy busy person.
ଆମେ ହେଉଛୁ କ୍ୟାମେରାମ୍ୟାନ୍, ଇଏ ହେଉଛନ୍ତି ସବୁ ଦର୍ଶକ।
ବିନା ପେମେଣ୍ଟ କ୍ୟାମେରାମ୍ୟାନ୍ କିଏ ରଖିଛି? ଆମେ।
ଆରେ ବାह, ଇଏ ତ ଚମତ୍କାର।
ତାରିଣୀର ଗୋଟେ ନୂଆ ଗେଟଅପ୍ ଦେଖନ୍ତୁ। ସେ ବର୍ତ୍ତମାନ କ୍ରିକେଟ ଖେଳୁଛି, ବଲ୍ ପକାଉଛି। ସେପଟେ ବ୍ୟାଟିଂ ଚାଲିଛି ଭାଇଙ୍କର। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ମୋ ଲାଇଫ୍ରେ ବହୁତ ଭଲରେ ଅଛି। ଆମେ ଆଜି ଆଉଟଡୋର୍ ସୁଟିଂ ଆସିଛୁ। ଗୋଟେ ମନ୍ଦିରରେ ସୁଟିଂ ହେଉଛି। ଆଉ ମନ୍ଦିରର ଯେତିକି ବ୍ଲଗ୍ ବି ମୁଁ ପକେଇଛି, ବହୁତ ଭଲ ପାଇବା ଆପଣମାନେ ଦେଇଛନ୍ତି, ବହୁତ ମଜାମସ୍ତି କରିଛନ୍ତି। ଆଜି ସେମିତି ଗୋଟେ ସୁନ୍ଦର ଭିଡ଼ିଓ ନେଇକି ମୁଁ ଆପଣଙ୍କ ପାଖକୁ ଆସିଛି।
ଆଜି ଆମର ଏଇଠି outdoor shooting ଚାଲିଛି।
ଚାଲନ୍ତୁ, ଭିଡ଼ିଓଟି ଦେଖିବା। ହଁ ମାମା, ହଁ ମାମା।
ଆଜି ଆମ ଆଉଟଡୋର ସୁଟିଂ ଚାଲିଛି।
ଭାଇ ନମସ୍କାର ଭାଇ, ଦେଖିବ। ହ୍ୟାଲୋ।
ହାଇ।
ଆଜି ଆଉଟଡୋର୍ ମନ୍ଦିରରେ ସୁଟିଂ ହେଉଛି, କେମିତି ଲାଗୁଛି ଆସିକି ଟିକେ ସେୟାର କର।
ମନ୍ଦିରରେ ବହୁତ ଭଲ ଲାଗୁଛି। ମନ୍ଦିରରେ ବହୁତ ବଡ଼ ବଡ଼ ଓଉ ହେଇଛି, ମୁଁ ଦେଖି ସାରିଲି। ମାନେ ସେଠି ଆଣିକି ଓଉ ଖଟା କରୁଥିବେ। ଆଉ ମନ୍ଦିର ପରିବେଶ ତ ସବୁବେଳେ ସମସ୍ତଙ୍କୁ ଭଲ ଲାଗେ। ଏ ପରିବେଶଟା ବି ବହୁତ ସୁନ୍ଦର ପରିବେଶ, ମାନେ ବହୁତ ବଢ଼ିଆ ଲାଗୁଛି।
ବଳା ଭାଇ, ଆପଣଙ୍କୁ?
ଆମକୁ ଲାଗୁଛି କି ଯେ ଆମେ ଗୋଟେ ବନ୍ଦ କୋଠରୀ ଭିତରୁ ବାହାରିକି ଟିକେ ପବନ ଖାଉଛୁ।
ବଳା ଭାଇ?
ମୁଁ ଆଉ କ'ଣ କହିବି, ତାଠୁ ଆଉ କିଛି କହିପାରିବିନି। ମନ୍ଦିର ହେଉଛି ବହୁତ ବଢ଼ିଆ, ପରିବେଶ ବଢ଼ିଆ, ଶାନ୍ତି ଜାଗା। ଏଇଭଳିଆ ଶାନ୍ତି ଆଉ କେଉଁଠି?
ଆଉ ଡିରେକ୍ଟର ସାର୍ ଆପଣଙ୍କର ପୁପୁନ ଭାଇ, ଆପଣଙ୍କୁ କେମିତି ଲାଗୁଛି ଏଠି? ଆପଣ ରାଗି ପାରିବେନି, ସେଇଟା ଗୋଟେ ଭଲ କଥା। ମନ୍ଦିରରେ ରାଗନ୍ତିନି।
ମନ୍ଦିର ରାଗନ୍ତିନି, ମନ୍ଦିର ପରିବେଶ ସବୁବେଳେ ଶାନ୍ତ।
ଶାନ୍ତ ନାଇଁ, ଭଲ ଲାଗୁନି ଗୋଟେ ସବୁବେଳେ ଘର ଭିତରେ ପଶିକି ଥିଲେ। ଆଉ ରାଣୀମା, କେମିତି ଲାଗୁଛି ଆଜି ଗୋଟେ ଏତେ ସୁନ୍ଦର ମାହୋଲକୁ ଆସିକି?
ମନ୍ଦିର ଆଜି ବହୁତ ଖୁସି ଅଛି, କାହିଁକିନା ମନ୍ଦିରକୁ ଆଜି ମୁଁ ଆସିଛି। ତ ମନ୍ଦିରର ଜୀବନ ଧନ୍ୟ ହେଇଗଲା, କାହିଁକିନା ମୋ ପାଦ ମନ୍ଦିରରେ ପଡ଼ିଛି।
ହଁ? ମନ୍ଦିର ଜୀବନ ଧନ୍ୟ ହେଇଗଲା।
ଶୁକ୍ରବାର ଭୁଲ ଭାଲ ବାରରେ ମନ୍ଦିର ପଳେଇ ଯାଇଛୁ।
ଇଏ ଭାଇ, କଣ କହିଲା?
ଗୁରୁବାର ଆସିବାର ଥିଲା। ବାକି କ'ଣ କରିବା, ଆମ ପୁପୁନ ଭାଇଙ୍କର ଟିକେ ମିଷ୍ଟେକ୍ ଯୋଗୁଁ ଆମେ ଶୁକ୍ରବାର ମନ୍ଦିର ଆସିଛୁ, କିନ୍ତୁ ଆମେ ଆଡ଼ଜଷ୍ଟ କରିଦେଉଛୁ। It's okay.
ଆଁ? ଆଉ ଟିକି, ତମର କ'ଣ ଏକ୍ସପିରିଏନ୍ସ ଏଠି? କେମିତି ଲାଗୁଛି ସକାଳୁ ଏପର୍ଯ୍ୟନ୍ତ? ଭଲ ଲାଗୁଛି ନା? ଭାଇ, ଆପଣଙ୍କୁ କେମିତି ଲାଗୁଛି? ଆମେ ସବୁବେଳେ ଗୋଟେ ଘର ଭିତରେ ଥାଆନ୍ତି, ସେଇଠି।
ବହୁତ ଭଲ ଲାଗୁଛି। ମନ୍ଦିରକୁ ଆସୁଛୁ ସବୁଦିନେ, ବାହାରେ ବି ସୁଟିଂ କରୁଛୁ, ଆମ ରୁମ୍ ଭିତରେ ସୁଟିଂ କରୁଛୁ, ବଟ୍ ମନ୍ଦିରକୁ ଆସୁଛୁ, ଗୋଟେ ଭକ୍ତି ଭାବ ଆସୁଛି। ତ ମୁଁ କହିବି କି ଜୀବନକୁ କିଏ ବା ଭରସା, ଆଜି ଅଛି କାଲିକି ନାହିଁ।
ମୁଁ ଟୋଟାଲ ଜଣଙ୍କୁ ତ ନାହିଁ, ଟୋଟାଲ ପରିବାରକୁ ଉଠେଇ ନେବାକୁ ପଡ଼ିବ। ସେଥିପାଇଁ ମୁଁ ଭାରି ଚିନ୍ତାରେ ଅଛି, କ'ଣ କରିବି, ଟେନସନ୍ ଟିକେ।
ମାନେ ଟୋଟାଲ ପରିବାର ତୋ କାନ୍ଧରେ ଉପରେ ଅଛି।
ଟୋଟାଲ ପରିବାରକୁ ଉଠେଇ ପୁରା କାନ୍ଧରେ ନାହିଁ, ହାତରେ।
ହାତରେ ରଖିଛୁ।
ପରିବାର
ମୁଁ ଶୁଣିଛି କାନ୍ଧରେ ରଖି ହାତରେ ଧରିଛି।
ପୁରା ଜଣେ ଯିଏ ଟୋଟାଲ ପରିବାର।
ଆକ୍ଚୁଆଲି ସେଇଆ ନୁହେଁ, ଆକ୍ଚୁଆଲି ଆଜି ଆମର ସିନ୍ ଅଛି ଯେ ଆମେ ଯେତେବେଳେ ମନ୍ଦିରକୁ ଯାଉଛୁ, ମନ୍ଦିରରେ କିଛି ପାହାଚ ଅଛି। ସେ ପାହାଚରେ ଯଦି ନିଜ ୱାଇଫ୍ ବା ସ୍ତ୍ରୀମାନଙ୍କୁ ଉଠେଇକି ନେଉଛେ, ତାହେଲେ ସେମାନଙ୍କ ଭିତରେ ବଣ୍ଡିଙ୍ଗଟା ବହୁତ ଭଲ ରୁହେ। ତେଣୁ ଆଜି ତାର ସର୍ଟ ଅଛି କି ସିଏ ବର୍ଷାକୁ ତା ହାତରେ ଉଠେଇକି ନେବ। ତ ସିଏ କହୁଛି ବର୍ଷା ୱେଟ୍ ବୋଲି ମୁଁ କହୁନି, ମାନେ ରାହୁଲ କହୁଛି ବର୍ଷା ୱେଟ୍।
ମାନେ ସବୁ ସ୍ୱାମୀମାନେ ତାଙ୍କ ସ୍ତ୍ରୀକୁ ଉଠେଇକି ନେବେ ଟି?
ଉଠେଇକି ନେବେ।
ଆପଣ ନଉଛନ୍ତି?
ମୋର ଟିକେ ଗୋଡ଼ ଟିକେ ଭାଙ୍ଗି ଖରାପ ଅଛି, ସେଇଥିପାଇଁ ମୁଁ ଉଠେଇବି।
ବର୍ଷା, କେମିତି ଲାଗୁଛି ଆଜି ଆଉଟଡୋର ସୁଟିଂ ଆସିକି?
ବଢିଆ ଲାଗୁଛି ମନ୍ଦିର ଜାଗା, ଖାସ କରିକି ପ୍ରସାଦ ଯୋଉ ଖରାବେଳେ ଡାଲମା, ସେଇଟା ପାଇଁ।
ମୁଁ ଗୋଟେ ବଢ଼ିଆ କଥା କହିବି। ଆମେ ଯେତେବେଳେ ଏଣ୍ଟ୍ରି କଲୁ ଭିତରକୁ, ମୁଁ ରହିଥାଅ, ଫାଷ୍ଟ ଏଣ୍ଟ୍ରି କଲୁ ଭାଇ, ଜଷ୍ଟ ପାହାଚ ଗୋଟେ ଏଣ୍ଟ୍ରି, ମାନେ ପାହାଚ ପାଦ ଥୋଇଛୁ, ଆର ଫାଷ୍ଟ ଡାଇଲଗ ଥିଲା, "ପପା, ଏଠି ଖାଇବା ମିଳୁଛି।" ଇଏ ବହୁତ ପ୍ରସାଦ, ହଁ।
ମାନେ ଠାକୁରଙ୍କର ଯୋଉ ପ୍ରତି ତାର
ବହୁତ ୱିକନେସ୍ ତାର। ଅପା, ଏଠି ପ୍ରସାଦ ମିଳୁଛି ହେଲା।
ନା ନା, ମୁଁ କହିଲି ଅପା, ଆଜି ଲଞ୍ଚଟା ଆମର ଏଇ ପ୍ରସାଦ ଖିଆ ହବ ନା ଯଦି ନ ଆସେ ଆମେ
ହଁ, ଯଦି ଆମେ କିଣିକି ଏଇଠି ଖାଇଦେବା। ଯଦି ଯୁଆଡ଼ୁ ତାଙ୍କର ଆସୁଛି ଆସୁ, ଆମେ କିନ୍ତୁ ଖାଇବା। ମାନେ ମୁଁ କହିଲି ଆଗ ଠାକୁରଙ୍କୁ ମା ଦର୍ଶନ କରେ, ଆଗ ପଶିଲେ ଅରୁଆ ଡାଲମା, ମାନେ ତାର ଏତେ ୱିକନେସ୍ ହେଲା, ସେ ପଶୁ ପଶୁ ଆଗ କହିଲା ବାପା ଖାଇବା।
କ୍ୟାମେରାଟା ପାଖକୁ ଆଣିଲେ ମୁହଁଟା ଦେଖ।
ତମକୁ କେମିତି ଲାଗୁଛି? ସମସ୍ତେ ସମସ୍ତଙ୍କ ମତାମତ ରଖିଲେ ଯେ ଆଉଟଡୋର ଆସିକି, ଆଉଟଡୋର ମନ୍ଦିରକୁ ଆସି ବହୁତ ଖୁସି ଲାଗୁଛି, ଶାନ୍ତି ଲାଗୁଛି। ତମକୁ ଟିକେ, ଆମେ ସବୁବେଳେ ଗୋଟେ ଘର ଭିତରେ ଥାନ୍ତି ନା, କେମିତି
ବଢିଆ ଲାଗୁଛି, କିନ୍ତୁ ଏବେ ହେୟାର ଷ୍ଟାଇଲ୍ ହବ।
ବିଜି ବିଜି ପର୍ସନ୍, ହଁ, ବିଜି। ମାମାଲି, ଆଜି ହେୟାର ଷ୍ଟାଇଲଟା ମସ୍ତ ହେଇଛି।
କାହିଁକି ସମସ୍ତେ କହିଲାନି ବୋଲି।
ଆଚ୍ଛା, ତମକୁ କେମିତି ଲାଗୁଛି ଏଇଠିକି ଆସିକି?
ମତେ ବହୁତ ବଢିଆ ଲାଗୁଛି। ଏଇଠି ଖେଳିବା ପାଇଁ ଅଛି ଆଉ ବୁଲିବା ପାଇଁ ଅଛି, ସୁଟିଂ କରିବା ପାଇଁ ଅଛି।
ସବୁ ଅଛି ନାଇଁ?
ଆଉ ଶୋଇବା
ଆମେ ସବୁଦିନ ଏଇଠିକି ଆସିବା।
ହଁ।
ମଜା ଲାଗିବ ନା? ଟିକେ ବୁଲିଗଲ ଘେରେ ହେୟାର ଷ୍ଟାଇଲଟା, ୱାଓ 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 wow.
ଦାଦାକୁ ଡାକ।
ଟିକେ ଟିକେ ତାରିଣୀର ଆଜି ଯୋଉ ହେୟାର ଷ୍ଟାଇଲଟା କରିଛ ନା, ତାରିଣୀର ଯୋଉ ହେୟାର ଷ୍ଟାଇଲଟା କରିଛ, ମସ୍ତ ହେଇଛି ସିରିୟସଲି।
ଧନ୍ୟବାଦ, ଧନ୍ୟବାଦ ଦାଦା।
ଏଇ ଯୋଉ ଦି ଜଣ କୁନ୍ଦୁରା କୁନ୍ଦୁରି ହେଇ ନାଗନ୍ତି, ମତେ ଭାରି ବଢିଆ ଲାଗେ। ସେ କିଏ? ସେ କିଏ?
ଦାଦା।
ସେପଟେ ରଖିଦଉଛି, ଏପଟେ ଯାଉଛି, ଏପଟେ ରଖିଲେ ସେପଟେ ଯାଉଛି।
ଆପଣମାନଙ୍କୁ ତାରିଣୀର ଫ୍ୟାନ୍ ଦେଖେଇବି। ଏମାନେ ସମସ୍ତେ ହେଉଛନ୍ତି ତାରିଣୀର ଫ୍ୟାନ୍। ତାରିଣୀଙ୍କୁ ହିଁ ଦେଖା କରିବାକୁ ଆସିଛନ୍ତି, ତାରିଣୀଙ୍କୁ ହିଁ ଦେଖା କରିବାକୁ ଆସିଛନ୍ତି। ହ୍ୟାଲୋ, ସମସ୍ତେ ଦେଖିଲେ। ତାରିଣୀର ଗୋଟେ ନୂଆ ଗେଟଅପ୍ ଦେଖନ୍ତୁ। ସେ ବର୍ତ୍ତମାନ କ୍ରିକେଟ ଖେଳୁଛି, ବଲ୍ ପକଉଛି। ସେପଟେ ବ୍ୟାଟିଂ ଚାଲିଛି ଭାଇଙ୍କର। ପଳେଇଲା, ପଳେଇଲା, ତାରିଣୀ ପଳେଇଲା। ଧବେ ଧବେ, ବଲ୍ ଧ। ଏବେ ମତେ ଦିଅନ୍ତୁ ବ୍ୟାଟ୍।
ଇଏ ହେଉଛନ୍ତି ଆମର ବ୍ୟାଟ୍ସମ୍ୟାନ୍। ଇଏ କ'ଣ ଥିଲା? ବଢ଼ିଆ। ସେଇଟା ଦର୍ଶକ ବସିଛନ୍ତି ସବୁ। ଇଏ ଦର୍ଶକ, ଇଏ ଦେଖନ୍ତୁ ଦର୍ଶକ।
ଏଇଟା 7।
ଦେବେ, ଆମେ ଦେବେ, ବ୍ୟାଟ୍ ଦେବେ।
ଆସିଲେ ଆଉ ଗୋଟେ। ଗୋଟେ ଓଭର 6 ଓଭର ପକେଇ ସାରିଲେଣି। ଭାଇ, ଆପଣ ବୋଲ ନାଁଟା କୁହନ୍ତୁ।
ପ୍ରତାପ ପଟ୍ଟନାୟକ।
ସାଇନ୍ ଦିଅନ୍ତୁ, ସାଇନ୍ ଦିଅନ୍ତୁ।
ସଣ୍ଡେ ଦିନ ଆମର ସବୁ ସିରିଏଲ ଖେଳୁଛନ୍ତି।
ଆରେ ବାह!
ଆରେ ବାह, ଇଏ ତ ଚମତ୍କାର।
ଭାଇ, ମାତିଗଲି। କେତେଟା ପକେଇଲେ?
ମାମା ଛକା ମାରିଦେଲେ।
ମମତା ମାମା, କେତେଟା ପକେଇଲ? ପାଞ୍ଚ।
ଆଗରୁ ଅଭ୍ୟାସ ଅଛି ତାହେଲେ।
ଦର୍ଶକ ବହୁତ ମଜା ନେଉଛନ୍ତି କ୍ରିକେଟର।
ଜୋର ପକେଇ ଦିଅନ୍ତୁ।
ଦାଦା, ଦାଦା, ମତେ ଟିକେ।
ହଁ, ଯାଉ ଯାଉ ଯାଉ, ଏଇ ଗୋଟା। ଏଇ ପାଖରେ, ଏତେ ଦୂର, ଏତେ ଦୂର ତୁ ପକେଇ ପାରିବୁନି, ଏତେ ପାଖରେ।
ଆମେ ହେଉଛୁ କ୍ୟାମେରାମ୍ୟାନ୍, ଇଏ ହେଉଛନ୍ତି ସବୁ ଦର୍ଶକ।
ବିନା ପେମେଣ୍ଟ କ୍ୟାମେରାମ୍ୟାନ୍ କିଏ ରଖିଛି? ଆମେ।
ବଲ୍। ଓ, କ୍ୟାଚ୍ ମିସ୍ ହେଇଯାଇଛି। ସିକ୍ସ। ଏବେ ଆସିଲା ଆଉ ଗୋଟେ।
ହାତ ମନେ ବସି କଣ ଖେଳିବି?
ଓ ନୋ!
ଆମର ବୀର ପକାଉଛନ୍ତି ବଲ୍, ବ୍ୟାଟିଂ କରୁଛନ୍ତି ଅନନ୍ୟା। ବାବା ବା! ନିକିତା, ନିକିତା, ଦେଖିବା କଣ ହେଲା।
ମୋ ଗୋଡ଼ ବେଟ୍ରେ ବାଜିବା ବଦଳରେ ମୋ ଗୋଡ଼ରେ ବାଜିଲା। ଆରେ, ବେଟ୍ କୁ ମାର।
ଗୋଟେ ବଲ୍ ମାର ଯେମିତି ମୋବାଇଲ।
ବା, ବ୍ୟାଟଟା କଣ ପଳଉଛି କି ମା କୁଆଡେ? ବାଡ଼ି ବସ।
ନୂଆ ମିସେସ୍ ଅଛନ୍ତି। ଭଲ ଦେଖାଉନି? ଅପାଙ୍କ ଫୋନଟା no ball, no ball. ଏପଟେ ଆଇଲା। ହେଲେ ଏପଟକୁ ମାର।
କଣ କଣ ଦେଖି ଦେଖି ବଲ୍ ପକେଇଲା।
ଏମିତି ହେଲେ ଯିବ।
ବଲ୍ଟା ମାନେ ଯେମିତି ଧଇଲ, ମୁଁ ଭାବିଲି ଗୋଟେ ଭଲ ଭାରି ଗୋଟେ ଅଲଗା ପ୍ରକାର ପକେଇବ ହେଲା। ଏ ପଞ୍ଚମ ଶ୍ରେଣୀ ଛୁଆ ପକେଇଲା ବେଳେ କଣ ପକଉଛ? ରାଗିକି ଫୋପାଡ଼ିଲା ଭଳିଆ।
ହଁ, ଯା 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 ଯା। ମାମାଲି, କଣ ହେଇଛି ମୋ ଛୁଆ? କାଇଁ ମୁହଁ ଶୁଖେଇଛି? କାଇଁ ମୁହଁ ଶୁଖେଇଛ? ମନ ଦୁଃଖ ଅଛି? ମୋ ଉପରେ ରାଗିଛ? ଆଉ ବସିକି ଦେଖୁଛ ଖେଳ?
ମୋ ମାମାକୁ ଖେଳିଲେ ସେଇଥିପାଇଁ କାନ୍ଦିଲା ପା।
କଣ ହେଇଛି?
ଆକୁ ଖେଳିଲେ, ସମସ୍ତେ ଖେଳିଲେ, ଆଉ ଆକୁ
ମାମା, ଚାଲୁ ଖେଳିବୁ, ଚାଲ ଚାଲ ଯା। ହଁ। ତା ମନ ଦୁଃଖ କରି ଶୁଖେଇ ବସିଥିଲା।
ପଳେଇଛି ଚାଲିକି।
ତୁ ମୋ ମୋବାଇଲ ଭାଙ୍ଗିଦେବୁ ବୋଧେ। ଖୁସି ଖୁସି ମାମାଲି, ଖୁସି ମାମାଲି, ମାମାଲି ଖୁସି ନା? ହବ ହବ, ହଁ, ସେ ଚେଷ୍ଟା କରୁ କରୁ କରୁ। ଛାଡ଼ ଅମୁ, ଛାଡ଼ ଅମୁ, ଅମୁ ତମେ ଛାଡ଼ ଅମୁ। ହଁ, ତାକୁ ଛାଡ଼ ଛାଡ଼, ଚେଷ୍ଟା କରୁ।
ଆରେ, ତଳକୁ ପକେଇଲେ କାହିଁକି? ନା, ଧୀରେ।
ହଁ।
ଜୋରେ। ନିଜେ ତ ହରଉଛୁ ମତେ।
କଣ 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 ନିଜେ?
ନିଜେ ତ ହରଉଛୁ ମତେ, କାହିଁ କହୁଛୁ?
ବଲଟା ସେଇଠି ବାଜିଲା, ମୋ ନାଲି ପଡ଼ିଗଲା।
ନା, ନାଲିଟା ବ୍ଲସର ପାଇଁ ଦେଖାଉଛି, ବ୍ଲସର ପାଇଁ ଲାଗୁଛି। ଏଇଟା ମିଛ କଥା।
ବର୍ତ୍ତମାନ ଆମର ହୋଲ୍ ନାଇଟ୍ ସୁଟିଂ ହବ ବୋଧେ ଆଜି। ତ ସମୟ କେମିତି ପାରି କରିବୁ? ପିଲାମାନେ ଏଇଠି ଖେଳୁଥିଲେ କ୍ରିକେଟ।
ସାଇଡ୍ ହେଇଯାଆନ୍ତୁ ଆଉ
ତ ସମସ୍ତେ ଆମେ ଆସିକି ଟିକେ ଏଇଠି କ୍ରିକେଟ ଖେଳିକି ଟାଇମ୍ ଟିକେ ସାରିଲୁ, ଯେପର୍ଯ୍ୟନ୍ତ ସୁଟିଂ ପାଇଁ ପ୍ରିପାରେସନ୍ ହେଇନି।
ଏତେ ଜୋର।
ସିରିୟସଲି, ତମେ କମେଡ଼ିଆନ।
ବହୁତ ସେଇଠି ପକା, ଏତେ ବାଟ ଏତେ ବାଟ କଣ ଯାଉଛୁ? ଏମିତି ପକା। ହଁ, ଏମିତି ନୁହଁ।
ଏମିତି କ୍ରିକେଟ କେହି ବି ଖେଳୁନଥିବେ। ଦେଖନ୍ତୁ ଆମ ବର୍ଷା। Very nice, very nice, very nice.
ପକଉ ଯାଇକି କଣ ବିରାଟ କୋହଲି ଏମିତି ଧର।
ବ୍ୟାଟ ଉଲ୍ଟା କଣ ଧରିଛ?
ସବୁ ଡର ଦାଦା, ଆପଣ ବି ଡରେଇଲେ ଆସିକି ତାକୁ। Out, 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 out.
କିଛି ଆଉଟ୍ ନୁହଁ, ମୁଁ ଏଇଟା ଟ୍ରାଏଲ ଏଇଟା ୱାଇଡ୍ ଅଛି।
ମୋ ଆଡ଼କୁ ମାରିବୁନି ମା, ମୋବାଇଲ ଫାଟିଯିବ। ଆଉଟ୍, ଦିଦିଟା ଆଉଟ୍।
ଦେଖ, ମୁଁ ହେଲି ତୁ ଯୋଉ ଉଠଉଛୁ।
ତୁ ଘେରେ ବୁଲି ଯାଉଛୁ କାହିଁକି ମା?
ମତେ ଡର, ସିଏ ଯଦି ମୋ ମୁହଁରେ ବାଜିଲା।
ମୁହଁରେ ବାଜିଲା।
ବା ଏ ବେ ବା, ଯାଇକି ଷ୍ଟମ୍ପରେ ବାଜିଲା, ଏପଟେ ବୁଲିକି ଷ୍ଟମ୍ପରେ ବାଜିଲା। ହୁଁ।
ଡ୍ରପ୍ ପକେଇ, ହଁ।
ଆଉ କୋଉଠି ବାଜିଲା? ସେ ବଲ ପକେଇଲା ବେଳକୁ ତମେ ବୁଲି ଯାଉନ। ହଁ।
ଦାଦା ବର୍ତ୍ତମାନ ଟ୍ରେନିଂ ଦେଉଛନ୍ତି, କେମିତି ବଲ୍ ପଡ଼ିଲେ କେମିତି ବୁଲିବ। ଦେଖିବା କେମିତି ବୁଲିବ ମା।
ହଁ, ବୁଲିଯିବ।
ସାଡେ କଣ ପକଉଛୁ? ବଙ୍କା ବଲ ପକଉଛୁ।
କଣ ବେଟା ଭାଇ?
ବଙ୍କା ବଲ ପକଉଛୁ, ସିଧା ବୋଲିଂ କରୁନୁ।
ମା, ମୁଣ୍ଡ ଫାଟିଗଲା ଧନ।
ମୋ ନାକ ଫାଟି ଯାଇଛି, ଦେଖୁଛ ନା?
ମା, କେତେ ବ୍ଲଡ! ଦାଦାଙ୍କର କିଛି
କଣ ଡାଇରେକ୍ଟ ଡାକି ପାରୁନି ମତେ କଣ? ମୋ ସାଙ୍ଗେ କଥା ହବୁନି, କାହା ସାଙ୍ଗେ କଥା ହବୁନି।
ଛାତିଟା ମାଡ଼ ହେଇଯାଇଛି।
ଚଷମା କୁଆଡ଼େ ଗଲା ଆପଣଙ୍କର?
ଗେଲ ମାଇର କଣ ହେଇଛି?
ଦେଖୁଛୁ, ତମକୁ ଦେଖିବାକୁ ଆଇଛୁ। କଣ ହେଇଛି? ମୁଣ୍ଡ ଫାଟି ଯାଇଛି ଗୋଟେ ମମତାର, ଆମେ ଦୁଃଖ ଲାଗିଲା ଦେଖିବାକୁ ଆଇଛୁ।
ମତେ ଦୁଃଖ ଲାଗୁନି?
ନା ନା, ସେ ମତେ ଭଲ ପାଉନି।
ମଜାକରେ କହିଲୁ।
ତାପରେ ବି ଭାଇ ରାଗୁଛି କିଛି।